ମୋର ସମସ୍ତ ଭିଉଅର୍ସମାନଙ୍କୁ ସ୍ନେହପୂର୍ଣ୍ଣ ସଦିଚ୍ଛା ଜଣାଇ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବିଭୁ କୃପାରୁ ସକୁଶଳ ରହିଥିବେ। ଆପଣମାନଙ୍କ ପାଇଁ ଆଜିର କବିତା କାଉର କଥା ପାଠ କରିବାକୁ ଯାଉଛି। ମଣିଷ ଜୀବନ ସହିତ କାଉର ସମ୍ପର୍କ କେତେ ନିବିଡ଼ ଥିଲା, ତାହା ମୁଁ କବିତାରେ ଦର୍ଶାଇବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ କବିତାଟି ନିଶ୍ଚୟ ଭଲ ଲାଗିବ। ମୋର କବିତା ଗୁଡ଼ିକ ଭଲ ଲାଗୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। କବିତା କାଉର କଥା। ସୂର୍ଯ୍ୟ ଆଲୋକ ପଡ଼ିବା ଆଗୁ ସିନ୍ଦୁରା ଗଲେ ଫାଟି। ସୂର୍ଯ୍ୟ ଆଲୋକ ପଡ଼ିବା ଆଗୁ ସିନ୍ଦୁରା ଗଲେ ଫାଟି, ଅଳସ ଛାଡ଼ି ଆସେ ଯେ ଉଡ଼ି ବାସି ଶେଯରୁ ଉଠି। କା କା ତା କର୍କଶ ସ୍ୱରେ ସଭିଙ୍କୁ ଦିଏ ଡାକି। କା କା ତା କର୍କଶ ସ୍ୱରେ ସଭିଙ୍କୁ ଦିଏ ଡାକି, ନିଦରୁ ଉଠ କର୍ମରେ ଲାଗ ପଡ଼ିଛି କାମ ବାକି। ଛାତ ଉପରେ ଗଛ ଡାଳରେ ଡାକେ ସେ ଅବିରତ। ଛାତ ଉପରେ ଗଛ ଡାଳରେ ଡାକେ ସେ ଅବିରତ, ତା ସ୍ୱର ଆସି କାନେ ବାଜିଲେ ଦୂରେଇ ଯାଏ ନିଦ। ଗୃହିଣୀଟିଏ ସଜାଗ ହୋଇ ଶେଯକୁ ଯାଏ ଛାଡ଼ି। ଗୃହିଣୀଟିଏ ସଜାଗ ହୋଇ ଶେଯକୁ ଯାଏ ଛାଡ଼ି, ଚଷା ଭାଇଟି ହୁଏ ତିଆର ହଳ ଲଙ୍ଗଳ ଯୋଡ଼ି। ଖାଦ୍ୟ ଟିକିଏ ପାଇବା ପାଇଁ ଅଗଣାରେ ସେ ବସେ। ଖାଦ୍ୟ ଟିକିଏ ପାଇବା ପାଇଁ ଅଗଣାରେ ସେ ବସେ, ଚାଉଳ ମୁଠେ ବାଢ଼ିଦେଲେ ସେ ଖୁସିରେ ଉଡ଼ି ଆସେ। କେତେ ମଇଳା ଆବର୍ଜନାକୁ କରିଦିଏ ସେ ସଫା। କେତେ ମଇଳା ଆବର୍ଜନାକୁ କରିଦିଏ ସେ ସଫା, ରଙ୍ଗଟି ସିନା କଳା ତାହାର, ମନଟି ତାର ତୋଫା। ଦୁଆରେ ଆସି ରାବିଲେ ସିଏ, ଦୁଆରେ ଆସି ରାବିଲେ ସିଏ, ଭାବନା ଆସେ ମନେ, ଅତିଥି କେହି ଆସିବେ ଆଜି ସତେ କି ଶୁଭ ଦିନେ। କାକର ଭାବ ଶୁଭୁନି ଆଉ, କାକର ରାବ ଶୁଭୁନି ଆଉ, ବିଲୁପ୍ତ ପ୍ରାୟ ସେହି, ପାହାନ୍ତାରୁ କେ ଦେଖୁନି ତାକୁ, ଖୋଜୁନି ତାକୁ କେହି। ସକାଳ ହେଲେ ଶୁଭୁଛି ଏବେ ଆଲାରାମର ଘଣ୍ଟି। ସକାଳ ହେଲେ ଶୁଭୁଛି ଏବେ ଆଲାରାମର ଘଣ୍ଟି, ଗାଡ଼ି ମଟର କେଁ କଟର ଶବଦ ଆସେ ଛୁଟି। ଆଧୁନିକତା ଜୀବନଶୈଳୀ ବୃକ୍ଷହୀନ ପରିବେଶ। ଆଧୁନିକତା ଜୀବନଶୈଳୀ ବୃକ୍ଷହୀନ ପରିବେଶ, ଖାଦ୍ୟାଭାବର ନିଷ୍ଠୁରତାରେ କାକ ହେଉଛି ଶେଷ। କେତେ ଯେ ଜୀବ ପଶୁପକ୍ଷୀଙ୍କ ପଡ଼ିଗଲାଣି ବଳି। କେତେ ଯେ ଜୀବ ପଶୁ ପକ୍ଷୀଙ୍କ ପଡ଼ିଗଲାଣି ବଳି, ପରିବେଶର ବନ୍ଧୁମାନଙ୍କୁ ମଣିଷ ଗଲା ଭୁଲି। କା କା ସ୍ୱର ଶୁଭୁନି ଆଉ ପାହାନ୍ତା ଗଲେ ହୋଇ। କା କା ସ୍ୱର ଶୁଭୁନି ଆଉ ପାହାନ୍ତା ଗଲେ ହୋଇ, କୁଣିଆ କେବେ ଆସିବେ ଘରେ କାଉ ଦେଉନି କହି। କାଉର ସ୍ୱର ଅତୀତ ସ୍ମୃତି ପଡ଼ୁଛି କେବେ ମନେ। କାଉର ସ୍ୱର ଅତୀତ ସ୍ମୃତି ପଡ଼ୁଛି କେବେ ମନେ, କିଏ ଭାବୁଛି କାଉର କଥା ବ୍ୟସ୍ତବହୁଳ ଜୀବନେ। କିଏ ଭାବୁଛି କାଉର କଥା ବ୍ୟସ୍ତବହୁଳ ଜୀବନେ। ଆଶା କରୁଛି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।